ତ ନମସ୍କାର, ଜୟ ଜଗନ୍ନାଥ, welcome to my channel. ମୁଁ ପ୍ରତିଷ୍ଣା। ତ ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିଦେବା। ତ ଆମେ ଆଜି ଆସିଯାଇଛୁ ଆମ ଘରର ଟାଇଲ୍ ବାଛିବା ପାଇଁ। ତ ଆମେ ଭୁବନେଶ୍ୱର ଆସିଛୁ ଆଉ ମୁଁ ଟାଇଲ୍ ଦୋକାନ ଆସିଥିଲି, ତ ଟିକେ ଛୋଟ ଭିଡ଼ିଓଟେ ଗୋଟେ ବନେଇ ଦେଇଥିଲି। ତ ଏଇଟା ହେଲା ଟାଇଲ୍ ଦୋକାନ। ଆଉ ଆଗକୁ ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭେରାଇଟିର ଟାଇଲ୍ ସେଠି ସେମାନେ ରଖିଛନ୍ତି। ଆଉ ଏଇଠି ବସି ମାମା ଡିସ୍କସନ୍ କରୁଛନ୍ତି କେଉଁ ଟାଇଲ୍ ନେଲେ ଭଲ ହେବ, କ'ଣ ନାହିଁ। ତ ଏଇଟା ଥିଲା ଟାଇଲ୍ ସୋରୁମ୍ର ଗୋଟେ ଭିଡ଼ିଓ। ମୁଁ କହିଲି ବନେଇ ଦେଇଥାଏ ଆଉ ଗୋଟେ ମେମୋରି ବି ରହିଯିବ। ତ ତାପରେ ସେଦିନ ତ ମୁଁ ବେଶୀ କିଛି ବ୍ଲଗ୍ ବନେଇ ନଥିଲି। ତାର ନେକ୍ସଟ ଦିନ ଯେଉଁ ବ୍ଲଗ୍ ବନେଇଥିଲି, ସେଟା ଏଇ ବ୍ଲଗ୍ରେ ମୁଁ ଆଡ଼୍ କରିଦେଇଛି। ଆପଣ ଆଗକୁ ଆଗକୁ ଗଲେ ନିଶ୍ଚୟ ଦେଖିବାକୁ ପାଇବେ। ଟାଇଲ୍ କିଣାକିଣି ଆପଣଙ୍କୁ ମୁଁ ଦେଖେଇଦେଲି। ତ ଟାଇଲ୍ସ ଘରେ ପଡ଼ିଛି, ଯେତେବେଳେ ଆମ ଘର ପୁରା କମ୍ପ୍ଲିଟ୍ ହେଇଯିବ ମୁଁ ଆପଣଙ୍କୁ ଦେଖେଇବି ଆମେ ସେଠୁ କେଉଁ ଟାଇଲ୍ ଚୁଜ୍ କରିଛୁ ଆଉ କ'ଣଟା କ'ଣ ଆମ ଘରେ ପଡ଼ିଛି। ତ ଏଇଟା ତାର ନେକ୍ସଟ ଡେର ବ୍ଲଗ୍ ମୁଁ ସୁଟ୍ କରିଦେଇଥିଲି, ଆଉ ଗୋଟେ ଥର ଏକା ସହିତ ଛାଡ଼ିବି ବୋଲିକି। ଯେହେତୁ ବହୁତ ଛୋଟ ଛୋଟ କ୍ଲିପ୍ ମୁଁ ନେଇଥିଲି, ତ କ'ଣ ଗୋଟେ ଭିଡ଼ିଓ କରିବି ବୋଲିକି ତା ନେକ୍ସଟ ଡେର ବ୍ଲଗ୍ ଏଇଟା। ତ ଆଜି ଘରେ ବନେଇବି ମୁଁ ମାଛ ମୁଣ୍ଡ ଛେଞ୍ଚଡ଼ା, ମୁଢ଼ି ଘାଣ୍ଟ, ଯାହା ଆପଣ କହିପାରିବେ। ତ ମୁଁ ମୋ ଷ୍ଟାଇଲରେ କରିଛି, ମୋତେ ଯେମିତି ଭଲ ଲାଗେ। ତ ମୁଁ ତାର ରେସିପି ଆପଣଙ୍କୁ ଦେଉଛି, ଆପଣ ନିଶ୍ଚୟ ସେଟା ଦେଖନ୍ତୁ ଆଉ ଦେଖିକି କହିବେ ସେଟା କେମିତି। ଦେଖିକି ଆପଣ ବନେଇକି ମୋତେ କମେଣ୍ଟରେ କହିବେ କି ଆପଣମାନଙ୍କୁ କେମିତି ଲାଗିଲା। ତ ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଦେନ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଲେଟ୍ ନ କରିକି ଦେଖିବା ରେସିପି। ଆପଣ ସମସ୍ତେ ଜାଣିଥିବେ, ବଟ୍ ମୁଁ ଏଇଟା ବହୁତ ସିମ୍ପଲ୍ ଆଉ ବହୁତ ଇଜି ୱେରେ ଆପଣଙ୍କୁ ଜଣାଉଛି। ଯେଉଁମାନଙ୍କୁ ସମସ୍ତଙ୍କୁ ଜେନେରାଲି ମାଛର ମୁଣ୍ଡ ଖାଇବାକୁ ଭଲ ଲାଗିନଥାଏ, ବଟ୍ ଆପଣ ଏମିତି ୱେରେ କରିକି ଖାଇଲେ ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ତ ଆପଣ ନିହାତି ଭାବରେ ଏଇ ଜିନିଷଟାକୁ ଟ୍ରାଏ କରନ୍ତୁ। ତ ଲେଟ୍ ନ କରିକି ଦେଖନ୍ତୁ ଭିଡ଼ିଓ, ମୁଁ କେମିତି ମାଛ ଘାଣ୍ଟ ବନେଇଛି। ଠିକ୍ ଅଛି,
ବନେଇବା ମାଛ ମୁଢ଼ି ଘାଣ୍ଟ କି ମାଛ ଘାଣ୍ଟ, ଆପଣ ଯାହା କହିବେ। ତ ତା ପାଇଁ ମୁଁ କଢ଼େଇରେ ନେଇଗଲି ସୋରିଷ ତେଲ, ସେଥିରେ ପକେଇଛି ତେଜପତ୍ର ଆଉ ଚିନି ଟିକେ, ବଡ଼ ଅଳେଇଚ। ଏପଟେ ଆମର ଚିକେନ କଷା ଚାଲିଛି। ତ ୟାକୁ ଟିକେ ଗରମ ହେବା ପାଇଁ ଦେଇଦେବା। ତାପରେ ମୁଁ ମସଲାଟା ଅଲରେଡ଼ି କଷିକି ରଖିଦେଇଥିଲି, ଚିକେନର ଯେଉଁ ମସଲା, ତ ତାକୁ ମୁଁ ଡାଇରେକ୍ଟ ପକେଇବି। ଆଉ ଏଇଠି ରହିଲା ମାଛ। ତ ମୁଁ ଏଇଠି ଦୁଇଟା ବଡ଼ ସାଇଜ୍ ମାଛକୁ ଛିଣ୍ଡେଇକି ନେଇଯାଇଛି ଆଉ ଏଇଠି ଦୁଇଟା ମୁଣ୍ଡ ପଡ଼ିବ। ଏ ମାଛ ତାର ଅଲଗା ରହିବ। ତ ଆପଣ ଆପଣଙ୍କ ହିସାବରେ ଯଦି ଆପଣଙ୍କୁ ଆହୁରି ଏ ବଡ଼ ମାଛ ପକେଇବାର ଅଛି, ଆପଣ ପକେଇ ପାରିବେ। ତ ତେଲ ବର୍ତ୍ତମାନ ଗରମ ହେଇ ଆସିଲାଣି। ତ ବର୍ତ୍ତମାନ ଆମେ ସେଥିରେ ପକେଇଦେବା ମସଲାଟା, ପକେଇକି ଟିକେ କଷିଦେବା ସେଥିରେ। ତାପରେ ମାଛ ପକେଇବା। ଆଉ ମୁଁ ବୁଟ ଡାଲିରେ କରୁଛି ଆଜି, କୋବି ପକଉନି। ମସଲା ଯେହେତୁ କଷି ହେଇଯାଇଥିଲା, ତ ମୁଁ ଆଉ ଅଳ୍ପ ଟାଇମ୍ ବାସ୍ ମସଲାକୁ କଷିଲି। ତ ମସଲାରୁ ତେଲ ବି ବାହାରି ଆସିଲାଣି ଆଉ ଭଲ ବାସ୍ନା ବି ଆସୁଛି। ଆଉ ଟିକେ ଟାଇମ୍ କଷିବି, ତାପରେ ମୁଁ ଯେତିକି ମାଛ ରଖିଛି ସେ ମାଛ ତକ ପକେଇଦେବି। ଆପଣ ବି ଏଇଭଳିଆ କଲେ ଭଲ ଲାଗିବ। ଏଇ ସିଜନରେ ନା କୋବି ଗୁଡ଼ାକ ବହୁତ ସ୍ମେଲ୍ କରାଏ, ତ ସେଥିପାଇଁ କୋବି ୟୁଜ୍ କଲିନି, ଗନ୍ଧ ଟିକେ ହବ ବୋଲିକି। ତ ବୁଟ ଡାଲିରେ ଭଲ ଲାଗେ। ତ ବୁଟ ଡାଲିରେ ହେଉଛି। ଇଏ କଷି ହେଇସାରୁ ମୁଁ ଆପଣଙ୍କ ସହିତ ଭିଡ଼ିଓ କରିବି। ଏଇଥିରେ ଲୁଣ ହଳଦୀ ପଡ଼ିଥିଲା, ବାକି ଅଲଗା ମସଲା ଟିକେ ବାସ୍ ଯାହା ପଡ଼ିବ। ଚାଲିଛି କଷା। ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକେଇଦେଲି, ଗୋଲମରିଚ ଗୁଣ୍ଡ ପକେଇଦେଲି, ତ ଧନିଆ ଗୁଣ୍ଡ ପକେଇକି ଅବିକା ମିଡ଼ିୟମ୍ ଫ୍ଲେମ୍ରେ କଷୁଛି। ତାପରେ ମାଛ ପକେଇବା। ବର୍ତ୍ତମାନ ମାଛକୁ ଭାଙ୍ଗିବା। ମାଛ ପଡ଼ିଗଲାଣି, ଆକୁ ଭାଙ୍ଗିବା। ତାପରେ ଏମିତି ଅଳ୍ପ ଅଳ୍ପ କରିକି ଭାଙ୍ଗିବା। ମାଛ ମୁଣ୍ଡକୁ ଆପଣ ଭଲରେ ଭାଜିଦେବେ। ହଉ ଭାଇ, ମୁଁ ଆପଣଙ୍କୁ ଭାଙ୍ଗି ସାରିକି ଦେଖେଇବି ହେଲା। ତ ମାଛଟା କଷିଲା ଯାଇକି ଆପଣ ଭାଜିବେ। ମୁଁ ଭାଙ୍ଗିଦେଲି ମୁଣ୍ଡ, ଏବେ କଷି ହେଉଛି ମାଛ।
ଏଇଥିରେ ଆପଣ ଟିକେ ଗୋଲମରିଚ ଗୁଣ୍ଡ ଦେବେ। ମୁଁ ଟିକେ ପକେଇ ଦେଉଛି ଗୋଲମରିଚ ଗୁଣ୍ଡ। ଆଉ ତ ସବୁ ପଡ଼ିଥିଲା ମସଲାରେ, ଟିକେ ଗୋଲମରିଚ ଦେଲେ ଟେଷ୍ଟ ଆସିବ ଭଲ। ୟା ପରେ ବୁଟ ଡାଲି ପକେଇବା। ଚିକେନ୍ ଏଠି କଷି ହେଉଛି। ଥିବ ତାର ହେଉଛି। ଏଇଠି ନେଇଯାଇଛି ବୁଟ ଡାଲି, ଆଳୁ, ଟମାଟର। ଏଥିରେ ଟିକେ ହଳଦୀ ପକାଇ ଦେଇଥିଲି, ଲୁଣ ପକାଇ ଦେଇଥିଲି, ଆକୁ ପ୍ରେସର ଦେଇ ଦେଇଥିଲି। ଅବିକା ଏଇଟା ପଡ଼ିବ ଆମ ମାଛରେ। ଜିରା ଗୁଣ୍ଡ ପକେଇଛି।
ଜିରା ଗୁଣ୍ଡ ପକେଇଦେବୁ, ହେଇଯିବ। ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ।
ମସଲା କମିଗଲା କି?
ରୁହ, ମୋବାଇଲଟା ଛାଡ଼କୁ ରଖ, ପଡ଼ିଯିବ କଡ଼େଇରେ। କାଲି ଯୋଉ କାଳେ କିଛି ଟାଇମ୍ ନଥିବ। ଏଟା ମାଛ ମୁଣ୍ଡ। କେତେଟା ମୁଣ୍ଡ ପକେଇଛୁ?
ଦିଟା।
ଆଉ ମାଛ ପିସ୍ ବି ପଡ଼ିଛି। ଚିକେନ କଷା ଆଉ ମାଛ ଝୋଳ ବି ଏଇଠି ଅଛି।
ଝୋଳ ଫୁଟି ଆସୁଛି, ଆସିଥିଲା, ସେଥିପାଇଁ ମୁଁ ଏଥିରେ ପକେଇଦେଲି ଗରମ ମସଲା ଗୁଣ୍ଡ। ଆପଣ କୁଟିକି ଦେଇପାରିବେ, ଏଇଟା ଆମର କିଣା ଗରମ ମସଲା।
ହ୍ୟାଲୋ।
ଦେଖନ୍ତୁ, ତାକୁ ଘାଣ୍ଟିଦେବା, ତାପରେ ଧନିଆ ପତ୍ର ପକେଇଦେବା। ଦେଖିଲେ ଆପଣଙ୍କର ଝଟପଟ ମାଛ ଘାଣ୍ଟ କେମିତି ରେଡି ହେଇଗଲା। ଏମିତି ନିଶ୍ଚୟ କରନ୍ତୁ ଟ୍ରାଏ। ଆମ ଚିକେନରେ ବି ପକେଇ ଦେଇଛି।
ହଁ, ଯିବି ବୋଲି କହୁଥିଲି। ହଁ, ଆଜି ଦେଖିବା।
ତ ହେଇଗଲା, ଧନିଆ ପତ୍ର ପକେଇଦେଲି, ଆମର ରେଡି
ମୋ ଗାଡିରେ
ହେଇଗଲା। ଆଉ ଆମେ ତ ଖାଇବା। ଆଉ ତ ଏବେ ଗ୍ୟାସଟାକୁ ବନ୍ଦ କରିଦେବା, ସିମ୍ କରିକି। ହେଇଗଲା। ମାମା, ବନ୍ଦ କରିଦେଉଛି।
ଖାଇବା ସେ ଚିକେନ ହେଇଛି, କଷା ହେଇଛି, ହେଲା।
ହେଇଗଲା।
ଆଉ ମାଛ ତରକାରୀ ଝୋଳ କରିଛି।
ଦେଖନ୍ତୁ କେତେ ବଢିଆ ସେ ଫୁଟୁଛି।
ଝୋଳ କରିସାରିଲା ପରେ ଏଟା ହେଲା ମାଛ ତରକାରୀ।
ହଁ, କହ। ମାଛ ତରକାରୀ, ମାଛ ମୁଣ୍ଡ।
ଆଉ ଗୋଟେ ଲାଇଟ୍ ଦଉନ।
କୋଉ ମାଛ ତରକାରୀ?
ହେଲା, ଏଟା ମାଛ ତରକାରୀ, ଏଟା ଚିକେନ କଷା। ମୁଢି ଘାଣ୍ଟ।
କୋଉ ମାଛ ତରକାରୀ କହୁନୁ?
ଏଟା ରୋହି ମାଛ ତରକାରୀ।
ରୋହି ମାଛ ମୁଣ୍ଡ। ଆଉ ରୋହି ମାଛ ଗୋଟେ ପିସ୍।
ଆଉ ଏଟା ହଉଛି ଏଠି ମାଛ ଭଜା ଅଛି। ଏଟା ମୁଢି ଘାଣ୍ଟ, ଏଟା ପ୍ରାଚୀ କରିଛି, ମୋ ଝିଅ କରିଛି। ଚିକେନ କଷା ଆଉ ପିଆଜ ତେନ୍ତୁଳି ଝୋଳ, ପିଆଜ, ତେନ୍ତୁଳି, କଞ୍ଚା ଲଙ୍କା, ରସୁଣ ଝୋଳ।
ତାକୁ ଖାଇବୁ, ଖା।
ଆମେ
କହ, ଭାତଟା ଖାଲି ଖାଇଦେଇକି ଆମେ କହୁଛୁ ତରକାରୀ ଖାଇବୁ ନା।
ମୁଢି ଘାଣ୍ଟଟା ମୋ ଝିଅ କେମିତି କରିଛି ମୁଁ ଦେଖିବା। ଏକଦମ ମସ୍ତ ହେଇଛି। ମୋ ସେଦିନ ଯୋଉ କରିଥିଲି, ତାପରେ ତୋରଟା ବଢିଆ ହେଇଛି।
ହବ ନା।
ବହୁତ ଟେଷ୍ଟି। ଆମେ
ଅଜା ଘରକୁ ଯିବୁ ଯଦି ଏଥିରୁ ନେଇକି ପଳେଇବୁ, ସେମାନେ ଖାଇବେ।
ମାଛ ଝୋଳଟା ଦେଖିବା କେମିତି ହେଇଛି। କ୍ଲାସ୍ ହେଇଛି ମାଛ ଝୋଳଟା। ଏଇଟା ମୋ ତେନ୍ତୁଳି ଝୋଳଟା।
ତେନ୍ତୁଳି ପାଗ।
ବଢିଆ ହେଇଛି ଯେ, କିନ୍ତୁ ଲୁଣ ପକେଇନି।
ଆଉ ତାହେଲେ ଭଲ କେମିତି ଲାଗିଲା? ଅଲଣା ଲାଗୁନଥିବ?
ଭଲ ଲାଗିଲା। ଆଉ ଟିକେ ପାଣି ପକେଇବା।
ବେଶୀ ପଡ଼ିଯିବ, ଦେଖିକି ଦେଖିକି ଦେଖିକି। ତ ପାଗ କରିବା ପୁଣି କଣ ଦରକାର ଥିଲା?
ଆଇଁଷ ସାଙ୍ଗରେ ଟିକେ ପାଗଟା ବଢିଆ ଲାଗିବ। ବେଷ୍ଟ।
ବାଡ଼ି ଲେମ୍ବୁ ଚିପୁଡ଼ିଲୁନି?
ଟିକେ ଲେମ୍ବୁ ଦେଇଦଉନୁ। ତେନ୍ତୁଳି ପଡିଛି, ଆଉ ଟିକେ ଲେମ୍ବୁ ଚିପୁଡ଼ି ଦବା। ସବୁଠୁ ଟେଷ୍ଟି ମୁଢି ଘାଣ୍ଟଟା ହେଇଛି।
ଆଉ ଆଣିଲୁନି, ଅଳ୍ପ ଆଣିଛୁ।
କାଳେ ଭଲ ହେଇନଥିବ ବୋଲି ଭାବିଲି।
ମୁଣ୍ଡଟା ଆଣିଛୁ, ତୁ ଏତିକି ଖାଇକି ହଜମ କରିପାରିବୁ ଟି ଯେତିକି ଆଣିଛୁ?
ମୁଁ ଆହୁରି ଗୋଟେ ମୁଣ୍ଡ ଆଣିବି ୟା ପରେ, ଖାଇସାରିଲା ପରେ।
ଆଉ ମୁଣ୍ଡ କାଇଁ? ଦିଟା ତ, ତିନିଟା ଆଣିଥିଲୁ, ମୁଁ ପକେଇଦେଲି ଦିଟା।
ତୁ ଭିଡିଓ କରୁଛୁ, ମୁଁ କହୁଛି।
ତ ଗୋଳେଇକି ଖାଉନୁ ଭାତଟା।
କେମିତି ହେଇଛି? ଚିକେନ କଷା।
ବଢିଆ ହେଇଛି। ଆଜି ଗୋଟେ ନୂଆ ପ୍ରକାର ଚିକେନ ହେଇଛି। ମୁଁ ଗୋଟେ ଚିକେନ ଆଜି ମିଲାବଟ କରିଦେଇଛି।
କହୁଛି କଞ୍ଚା କଞ୍ଚା ଲାଗୁଥିଲା।